ଘଷିପୁରା, ଦୁଇ ଅନାଥ ଶିଶୁଙ୍କ କଥା ବୁଝିଲେ ଶମ୍ଭୁନାଥ। ସମୟ ସମୟରେ ବେଡ଼ି ଉପରେ କୋରଡ଼ା ସଦୃଶ। ଏପରି ଦଣ୍ଡ କାହାକୁ ନ ଦିଅନ୍ତୁ ଭଗବାନ। ସେଇଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଘଷିପୁରା ବ୍ଲକ ଗୁହିରା ପଞ୍ଚାୟତ କଲାବିଲା ଗ୍ରାମ ମୁଣ୍ଡା ସାହିରେ। ଏକ ଜନଜାତି ମୁଣ୍ଡା ପରିବାରର ସ୍ତ୍ରୀ ରଶ୍ମିତା ମୁଣ୍ଡା ଗତ 8 ମାସ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ଏକ ସପ୍ତାହ ପୂର୍ବରୁ ତାଙ୍କ ସ୍ୱାମୀ ରମେଶ ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ସେହି ମୃତକ ପିତାମାତାଙ୍କ ଠାରୁ ଜନ୍ମ ହୋଇଥିବା 10 ବର୍ଷର ଶିଶୁପୁତ୍ର ସଞ୍ଜୟ ମୁଣ୍ଡା ଏବଂ 4 ବର୍ଷର ଶିଶୁକନ୍ୟା ଶୁଭଲକ୍ଷ୍ମୀ ମୁଣ୍ଡା ବେସାହାରା ହୋଇପଡ଼ିଛନ୍ତି। ନା ସେମାନେ ବାପା ମାଆଙ୍କୁ ଭୁଲି ପାରୁଛନ୍ତି କିମ୍ବା ସମାଜରେ ଠିଆ ହେବା ଭଳି କ୍ଷମତା ଅଛି। ଦିନକୁ ଦୁଇ ଓଳା ଖାଇବାକୁ ପାଉନଥିବା ବଡ଼ ବାପାଙ୍କ ପାଖରେ ଆଶ୍ରୟ ନେଇଛନ୍ତି ସେଇ ଦୁଇ ଶିଶୁ କଳିକା। ଖବର ପାଇ ଶାଳପଡ଼ା ଗରିବ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତ ଏବଂ ସଦନର ସଦସ୍ୟ ସଦସ୍ୟା ଘଟଣାସ୍ଥଳରେ ପହଞ୍ଚି ମୃତକ ପିତାମାତାଙ୍କର ଶୁଦ୍ଧିକ୍ରିୟା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଭବିଷ୍ୟତରେ ସରକାରୀ ସ୍ତରରେ ସେମାନଙ୍କର ଶିକ୍ଷାଦାନ ନିମନ୍ତେ ସହଯୋଗ କରିବା ପାଇଁ ସ୍ଥାନୀୟ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିକଟସ୍ଥ ସେବାଶ୍ରମ ଗୁଡ଼ିକର ପ୍ରଧାନ ଶିକ୍ଷକମାନଙ୍କ ସହ ଯୋଗାଯୋଗ ସ୍ଥାପନ କରିଛନ୍ତି। ସେଥିପାଇଁ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରାଯାଇ ଉପଯୁକ୍ତ ସ୍ଥାନରେ ନାମ ଲେଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରାଯିବ ବୋଲି ଡକ୍ଟର ରାଉତ ଏବଂ ସଦସ୍ୟ ସଦସ୍ୟାମାନେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସେବା ସଦନର ମାନସ କୁମାର ଆଚାର୍ଯ୍ୟ, ତପନ କୁମାର ଧୀର, ପୁଷ୍ପଲତା ମହାନ୍ତି, ରାଜେଶ ଆଚାର୍ଯ୍ୟ, ବିଜୟ କୁମାର ରାଉତ, କୀର୍ତ୍ତନ ନାୟକ, ଶ୍ୟାମସୁନ୍ଦର ମୁର୍ମୁ, ଗୌତମ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।